ପାଗ ଦେଖ, କେତେ ସୁନ୍ଦର ପାଗ କରୁଛି, ମସ୍ତ ପାଗ କରୁଛି ଆଜି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଇକା ଶୋଇକି ଉଠିଲି, ମାନେ ଖରାବେଳେ ଶୋଇକି ଉଠିଲି। 4ଟା ବେଳେ ଏଇକା ତଳକୁ ଯାଉଛି, ଏଇକା ତଳକୁ ଯାଉଛି। ଗାଈ ଫାଇ ବିଲରେ ଅଛନ୍ତି, ତଳକୁ ଯାଉଛି। ଟାଇଗରକୁ ଆପଣଙ୍କୁ ଦେଖାଉଛି ଯେ ଟାଇଗର ତଳକୁ ଯିବ ବୋଲି କେମିତି ବାଡ଼ି ପିଟି ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ। ଟାଇଗର ଚାଲ, ତଳକୁ ଯିବ। ଟାଇଗର ତଳକୁ ଯିବ ବୋଲି ଦୌଡ଼ୁଛନ୍ତି। ଦେଖ, ଏଇଟା ଆମର ଛୋଟ କବାଟଟା ଟାଇଗର। ଏଇ ଯୋଉ ଖାଲି ଏଇଟା କୁକୁରମାନଙ୍କ ପାଇଁ ଥିଲା ଆମର, ଏଇଟା ଫିଟା ଥିଲା, ଖାଲି କୁକୁରମାନଙ୍କ ପାଇଁ କରାହେଇଛି। ଡେଇଁ ପାରିବେନି ସେପଟକୁ। କେନ୍ତା ସିଷ୍ଟମ ହେଇଛି ସେଠି, ସିଷ୍ଟମ ଫାଡ଼ ଦେଙ୍ଗେ। କୁକୁର ତାର ଶୋଇକି ବାହାରିଲେ। ଆମ ଟାଇଗର ପୁରା ମୋ ପାଖରେ ସବୁ ଦିଟା ଶୁଅନ୍ତି ନା। ଟାଇଗର ତଳକୁ ଯିବ। ବୋଉ ପାଖେ ଯା, ଟାଇଗର ଯାଉଛି। ଟାଇଗର ଦୁଟି ଯିବ। ଟାଇଗର ଚାଲ, କୁକୁର ଚାଲ। ସେ କ'ଣ ଖାଆନ୍ତି କଇଁଚ, ମୋତେ ଟିକେ କମେଣ୍ଟରେ ଜଣେଇବ। ଟାଇଗର ଦୁଟିକି ଆସିଲେ ଏଇକା ଖତରନାକ ଲୋକରେ। ଟାଇଗର ଦୁଟିକି ଆଉଛନ୍ତି ବାହାରକୁ ଯିବେ ବୋଲି। ଟାଇଗର ତାଙ୍କ ବାହାରକୁ ଯିବେ ଦୁଟ। ଆପଣମାନେ ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ ଯେ କଇଁଚ କ'ଣ ଖାଇବ। ମୁଁ କଇଁଚ ବିଷୟରେ କିଛି ଜାଣିନାହିଁ। ପାଇଲି ଗୋଟେ, ନେଇଆଇଲି, ରଖିଦେଲି ଖୁସିରେ। କିନ୍ତୁ ଜିଆଁ ଫିଆଁ ଦେଲି, କାହିଁ କିଛି ଖାଉନାହିଁ। କହିପାରୁନି ବି ଖାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଇଦେଇଛି। ଆଉ ସେ ଖାଇବ, ପାଣି ଫାଣିରେ ଛାଡ଼ିବା ନା ମାଟିରେ ଛାଡ଼ିବା, ତା ମୋତେ କମେଣ୍ଟଟା ସେଇଟା ବି ଜଣେଇବ। କମେଣ୍ଟରେ କହିବ ଯେ ସେ ଖାଇବ କ'ଣ, ଆଉ ପ୍ଲସ୍ ପାଣିରେ ଯିଏ କଇଁଚ ରଖିଛନ୍ତି, କଇଁଚ ବିଷୟରେ କିଛିଟା ଅଭିଜ୍ଞତା ତାଙ୍କର ଥିବ, ସେଇମାନେ କହିବ ଯେ କଇଁଚ କେମିତି କ'ଣ ଖାଇବ ଆଉ ପାଣିରେ ରହିବା ନା ମାଟିରେ ଛାଡ଼ିବା, କେଉଁଥିରେ ଛାଡ଼ିବା ତାକୁ ସେ ଯେମିତି ରହିପାରିବ। ମୁଁ ଜନ୍ତାରେ ରଖିଲେ ମୋତେ କମ୍ଫର୍ଟେବଲ୍ ଲାଗୁନି, କାରଣ ସେ କୁକୁର ଫୁକୁର ନୁହଁ ଯେ ତାକୁ ଜନ୍ତାରେ ମୁଁ ରଖିବି, କି ବିଲେଇ ନୁହଁ, କଇଁଚଟା ନା। ସେ ତାର କାଚରେ ରହିବ କି କେଉଁଥିରେ ରହିବ, ମୋତେ କମେଣ୍ଟରେ ଜଣାଇବ। ନହେଲେ ତାକୁ କହିବ ଦି ଛାଡ଼ିଦେବା, ଛାଡ଼ିଦେବା, କିଛି ନାହିଁ। ଆଇଛି ମୋ ପାଖକୁ, ମୁଁ ଭାବୁଛି ତାକୁ ରଖିଲେ ବି ଭଲ ହୁଅନ୍ତା। ଆମ ଟାଇଗର ଯାଇଛି ବାରିକି। ଟାଇ ଯାଉନୁ, କୁଆଡ଼େ ମୁତିବାକୁ ଯାଇଥିଲୁ କି? ଟାଇଗର ମୁତିବାକୁ ଯାଇଥିଲା, ପଳେଇଲା। ଟାଇଗର ଯାଉନୁ, ଯା ଯା ଯା, ପୁଣି ଯିବ ଏଇକା ଦେଖିବ। ଟାଇଗର ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ, ଚାଲ ଚାଲ ଚାଲ, ଇଆଡ଼ା ଇଆଡ଼ା ଆ ଆସି। ଇରେ ବାବା, ଏଇକା ପଳେଇଥିଲା, ସେପଟେ ଯାଇଥିଲେ ପୁରା ସେପଟକୁ ପଳେଇଥାନ୍ତା ବାହାରକୁ। ଚାଲ ଟାଇ ଚାଲ। ଗୁଡୁ ଗୁଡୁ ହଉଛି, ଗୁଡୁ ଗୁଡୁ ହଉଛି। ଦୁଡ଼ି ଦୁଡ଼ି ତାର ସେଠିକି ଯାଉଛନ୍ତି, ମୋତେ ଅନଉଛନ୍ତି ଯେ ମୁଁ ତାଙ୍କୁ ବାହାରକୁ ନେବି ବୋଲି। କୋକୋ ଟିକେ ନାକୁ ଛାଡ଼ିଛି, ତାକୁ ଖାଇବ ବୋଲି ବଇଛି। ଯଦି ଖାଇବ, ହଁ ଖାଇଲା। ସେ କା ଅଇଁଠା ଖାଏନି, କିନ୍ତୁ ଆଜି ଖାଉଛି, ଖାଇଲା, ଭଲ କଥା। ଆମ ଚୁଇଁକି ତ ଦେଖୁଛନ୍ତି, ଚୁଇଁ ତାର ପୁରା କନକନ ହଉଛି। କଣ ହେଇଛି ମୋ ବାବା ଲୋ? ମୋ ବାବା କଣ ହେଇଛି? ମୋ ବାବା ଲୋ କଣ ହେଇଛି? ମୋ ବାବାର କଣ ହେଇଛି? ମୋ ବାବା ମନ ଦୁଃଖ କରୁଛି। ଓଲୋ, ମୋ ବାବା ମନ ଦୁଃଖ କରୁଛି? ନାଇଁ ତ, ଏଇକା ଟିକେ ବନ୍ଧା ହଉଛି ତ ସେଥିପାଇଁ ମନ ଦୁଃଖ କରୁଛି। ଆମର ମନ ଦୁଃଖ ଟିକେ ବି କରିବନି। ବୁଲିବାକୁ ଯିବ ନା ନାଇଁ? ବୁଲୁ। ଟୁଙ୍ଗୁରୁ କଣ ଭୁକିଲାଣି? କୋକୋ ଆସି ବୋଉ ଉପରେ ନଦୀ ହେଇଯାଉଛି। ବୋଉ କହୁଛି କୋକୋ ମୋ ଉପରେ ଖାଲି ନଦୀ ହେଇଯାଉଛି। କୁକୁରମାନଙ୍କ ପାଇଁ ପେଡ଼ିକିରି ବସ୍ତା ଥୁଆ ହେଇଛି, ଆସିଯାଇଛି। କିଏ ଗୋଟେ ହର୍ନ ମାରିଲା, ଟାଇଗର ତାକୁ ଦେଖିଛି, ହର୍ନ କିଏ ମାଇଲା। ଆଉ ଗୋଟେ କୋଉଠି ବନ୍ଧା ହେଇଛି ଦେଖିବ, ଆଉ ସେଠି ବନ୍ଧା ହେଇଛି। ସେ ତାର ଲୁକ୍ ରଣୁଛି ରଖି ଅଟାକ ଖାଉଛି, ମତେ ଅନଉଛି। ଦେଖିଲ, ପୁରା ସେ ଆଟାକ୍। ଟୁଙ୍ଗୁରୁ ସାଡେ ହୋକେ ହୋ ମାରୁଛି, ମାନେ ଇଏ ପୁରା ଆଟାକ୍ ମୋଡକୁ ପଳେଇ ଯାଉଛି। ଆଉ ଗୋଟେ କଥା ଜାଣିଛ, ଟୁଙ୍ଗୁରୁର ଆର ପଡୁନି, କାହା ସାଙ୍ଗେ ପଡୁନି। ଟୁଙ୍ଗୁରୁର ଅଣ୍ଡିରା କୁକୁର ସାଙ୍ଗେ ପଡୁନି। ଟୁଙ୍ଗୁରୁ ଅଣ୍ଡିରା କୁକୁର ଜମା ପଡୁନି। ଖେଳୁଛି ମୋ ସାଙ୍ଗେ, ଦେଖ କେମିତି। ଆଚ୍ଛା ଆଚ୍ଛା ଆଚ୍ଛା, ରକି ଆଇଲୁ, ଖେଳୁଥିଲା ବା। ଏ ଇଏ ଇଏ ରେ ବାବା। ଟାଇଗର ତାକୁ ରାଗିଗଲାଣି। ରକି ଆଇଲୁ। ଏ ହେଇ ରେ। ହଁ ତ କାମୁଡ଼ି ପାରିବୁନି ଟାଇଗରକୁ। ଯା, ଟାଇଗରକୁ କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ଏ ଟାଇଗର ତାକୁ କାମୁଡ଼ି ଦେଇଥାନ୍ତା ରେ। ସେ ଖାଲି ନାଙ୍ଗୁଡ଼ ଦେଖିବ ବା। ସେ ଖେଳୁଛି ଆଜି ମୋ ସାଙ୍ଗରେ, ଖେଳୁଛି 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 ଖେଳୁଛି। ଟାଇଗର ସାଡେ ତାକୁ ଛକିଲାଣି। ଆର ପତର ପୁରା ଗଦା ହେଇଯାଇଛି। ଆଜିକାଲି ବର୍ଷା ସକାଶେ ପତର ହେଇଯାଇଛି ନା, ନହେଲେ ଏତେ ପତର ପଡେନି। ଏବେ ଏଇକା ପତର ସବୁ ଝଡ଼ିବ ନା, ଆଉ ଯାହା ଝଡ଼ିବାଟା ଆମେ ଝଡ଼ିଯିବ ଏତିକି ବେଳେ। ଆଉ ଗଛଟା କିନ୍ତୁ ସଲିଡ ଗଛଟା ଉପରେ ଅଛି, ଚକୁଣ୍ଡା ଗଛଟା। କଣ ହେଲା, କଣ ହେଲା, କଣ କହିଦେଇ ଯାଉଛୁ, କଣ କହୁଛୁ? ଫିଟା ବୁଲିବୁ?
ବହୁତ ଦିନ ପରେ ବାହାରକୁ ଆଇଛି ଆଜି ପୁଣି ଏଇଗୁଟା। ବହୁତ ଦିନ ପରେ ବାହାରକୁ ଆଇଛି ଏଇଗୁଟାକ, ତ ସେଇଥିପାଇଁ ସେମିତି ହଉଛି, ମନ ଖୁସିରେ ଡେଉଁଛି ଖାଲି। ରକି, ଏ ରକି, ଖାଲି ଲାଙ୍ଗୁଡ଼ ଦେଖୁଛି, ଆଉଁସି ବୋଲି ଲାଙ୍ଗୁଡ଼କୁ। ରକି, ଇଏ ଆମ ଭିଲିଆନ, ଇଏ ସାଇଡ ଭିଲିଆନ, ଇଏ ଭିଲିଆନ, ଇଏ ସାଇଡ ଭିଲିଆନ। ଆଜି ଆମ କୋକ ଚାଲିଲା ମୋ ସାଙ୍ଗରେ, କହିଲା ମୁଁ ଯିବି। ମୁଁ କହିଲି ହଉ ଚାଲ, ବିଲକୁ ଯାଉଛି। କିନ୍ତୁ ରକି ଯିବ ବୋଲି ବାଉଳା ହଉଛି ପୁରା। ରକି ଯିବୁ? ସେଇଠି ଭୁକୁ ଦେଖୁଛ, ଚାଖୁଣ୍ଡା ଗଛ ପାଖରେ ଦେଖ। ଆ ଆ ରକି ନେ। ସେ ଚାଖୁଣ୍ଡା ଗଛ ପଛପଟୁ ଲୁଚିକି ଅଛି। ଆଉ କୋକ ଚାଲ ସାଡ଼େ, ଆଡ଼େ ଘାସ ମରା, ଔଷଧ ମରା ହେଇଛି। ଚାଲ ଚାଲ ସାଡ଼େ ଚାଲ ଚାଲ। କୋକ ଆମର ଚାଲିଲା। କୋକର ରୁମ ଟିକେ ଟିକେ ଆସିଗଲାଣି। ଦେଖ, କଳା ଅଂଶଟା ଦେଖାଉନି କି? କଳା ଅଂଶ ଦେଖାହେଲେ ରୁମଟା ଆସିଯାଏ ତାଙ୍କର। ଦେଖ, କଳା ଦେଖ, ଧଳା ଦେଖାଉଥିଲା, ଏ କଳା ଦେଖାଉଛି। କୋକ ଆମର ବିଲକୁ ଯାଉଛନ୍ତି, ଗାଡ଼ି ମଟର ହଉଥିବ। କୋକ ଏଠିକା ଡାକିଲେ ସବୁ ଶୁଣିବ, ସବୁବେଳେ ଫିଟା ବୁଲେଇକି ଜମା ବନ୍ଧା ହୁଏନି। ଆଉ ଟୁଙ୍ଗୁରୁ ବଡ଼ ତାର କେଁ କେଁ ଯାଉଛି ସାହସ ଦେଖେଇକି, କାହିଁକି ନା କୋକ ଟିକେ ବାହାରେ ବୁଲୁ, ବିଲକୁ ନେଇଯିବା। କୋକର ଗାଡ଼ି ହଉଥିବ, ର ର, ସେଠି ଜୋରରେ ପିଟିକି ଯାଆନ୍ତି। ହେ କୋକ, ବେଳା ବେଳା ଗାଡ଼ି ଫେରି ଆସିନି। ଆ ଆ, ଚାଲ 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 ଚାଲ, ଭିତରୁ ଭିତରୁ। ଟୁଙ୍ଗୁରୁ ବଳ ବି ତା ପଛେ ପଛେ ଦୌଡୁଛି। ହେ ଇଆଡ଼ା କୋକ, ଏଠିକି ଚାଲ। କହିଲେ ରୁମ କଟେନି କି ଇନଫେକ୍ସନ ହୁଏ, ସେଥିପାଇଁ ମୁଁ କାଟିଦେଲି ଆଗୁଆ। କାଟିଦେଲେ ଆଉ ଝଡ଼ିବନି। ସେ ପଛରେ ପଚାରି ପଚାରି ଆଉଛନ୍ତି, କାହିଁ ଏମିତି ହଉଛି। ଆମ ବିଲ ସେଠି ଅଛି ନା? ହଁ, ଆମ ବିଲ ସେଠି ଅଛି ନା। କିଏ ଗୋଟେ ବିଲରେ ହଳ କରୁଛନ୍ତି ବୋଧେ। ଆମ ବିଲଟା ତା ପାଖରେ ଅଛି। କିଏ ହଳ କରିବ ତାକୁ ଟିକେ ଦେଖିବାକୁ ପଡ଼ିବ, ନହେଲେ ଏପଟେ ଆସିକି ଆମ ବିଲ ପୁରା ସେଠି ଯାଇ ଅଛି, ଲୋକ ଯୋଉଠି ଅଛନ୍ତି ସେଇଠି। କ'ଣ କହିଲ? ପକେଇଥିଲା ସାତଟା, ଗୋଟେ ମରିଯାଇଥିଲା, ଛଅଟା ଥିଲା। ଏ ସେ ବିଲରା ହଳ କରିଦଉଛନ୍ତି। ଚାଲ ଚାଲ ଚାଲ। ସେଥିପାଇଁ ତା ରୁମ କଟା ହେଇଯାଇଥିଲା ବା। କୁକୁର ଟିକେ ସୋଲିଂ ଫୁଲିଲା ଭଳିଆ ଦେଖାଉନି। ନାଇଁ ନାଇଁ, କିଛି ନାହିଁ, କିଛି ହେଇନି, କିଛି ହେଇନି। ସେ ଆମକୁ ଜଣାପଡ଼ୁଛନ୍ତି, ସେ ମୂର୍ତ୍ତି ବୋଲି ସେମିତି ଜଣାପଡ଼ୁଛି। ପରିସ୍ରା କେମିତି ହେଇଛି ତାର? ତ ପରିସ୍ରା ଠିକ୍ ଅଛି, ପୁରା ଧଳା ଅଛି। ଚାଲ, ବୁଦ୍ଧିଆ ସିଂକି ଆମେ ଦେଖିବା, ଯାଇ ବିଲ ଭିତରେ ଯାଇ ବଇଛି। ଆଉ ସେ ଲାବ୍ରାଡର କଥା କହୁଥିଲି, ସେ ଲାବ୍ରାଡରର ଯେଉଁ ଫ୍ରି ଆଡପ୍ସନଟା ଯେଉଁ ଥିଲା, ତା ବିଷୟରେ ଆପଣମାନଙ୍କୁ କହୁଛି ଯେ କ'ଣ ସବୁ ହେଇଛି କ'ଣ ନାହିଁ, ମୁଁ ସବୁ ଜଣାଉଛି, ରହିଥା। ଚାଲ ଚାଲ। ଦେଖ, ସେ ପିଲା ସେଠି ଗୋଟେ କ'ଣଟା ଧରିକି ଯାଉଛି ଇଏରେ। ସେ କୋଉଠି ଦେଖିପାରୁଛ? ଯାଇକି ସେଠି କ୍ୟାମେରା ଜୁମ୍ ହେଉଛି, ତାକୁ କ'ଣଟା ଧରି ଚାଲି ଚାଲି ଯାଉଛି କେଜାଣି। ବୁଧିଆ ଗୋଟେ କ'ଣଟା ଧରି ଚାଲି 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 ଯାଉଛନ୍ତି। ଆଲୋକ ଦୀକ୍ଷିତ। ଆମର ବିଲ ଭିତରକୁ ଚାଲିଲୁ ଏଇକା, ଗାଈ ଦେଖିବୁ, ଗାଈ ଆମର ଚରୁଛ ଦେଖ। ଏ ସବୁ ଆମ ଦିଟା ଗାଈ। ଆମ ଗାଈ ଯୋଉଠି ଚରୁଥିବେ ତାଙ୍କ ପାଖରେ କେହି ଗାଈ ଫାଇ ଆଣିବେନି। ଆଣନ୍ତିନି ତ କାହିଁ ଆଣନ୍ତିନି, ତାକୁ ପଛେ ରିଜିନ୍ କହିବି। କେହି ଆଣନ୍ତିନି, ସବୁ ସାଡ଼େ ନେବେ, ପାଖକୁ କେହି ଆଣିବେନି। ସବୁ ଦେଖ, ସେଠି ଅଛନ୍ତି ଗାଈ, ସେଠି ଆଲୋକ ଦୀକ୍ଷିତର ଗାଈ ସେଠି। ଆଲୋକ ଦୀକ୍ଷିତ ଚାଲି ଚାଲି ତାଙ୍କର ଆଉଛନ୍ତି, ଆମ କୋକ ବି ଯାଉଛନ୍ତି। ଆରେ ନାଣ୍ଡି ବୋଧେ ଫିଟି ଯାଇଛି ରେ। କୋକର ଖେଳ ଟାଇମ୍ ଆରମ୍ଭ ହେଇଗଲା। କୋକ ଖେଳିବ ଦେଖ, କୋକ ପୁରା ଖେଳିବାରେ ପୁରା ଏକ୍ସପର୍ଟ। ଚାଲ ସେପଟୁ ଯାଅ, ଜୁଆଟେ ପକେଇବ, ଦୌଡ଼ିକି ଯିବ ଆଣିବାକୁ, ତାର ଜୀବନ ନେଇକି ଆସିବ। ରହିତା ଦେଖିବ, ସେ ବଢିଆ ଖେଳେ। କୋକ ନେ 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 ନେ, ଏ ସେଠି ସେଠି। ସେ ଭଲ ତାର ଖେଳିବ, ବୁଲିବ ଚାରିଆଡ଼େ, ସବୁ କରିବ। ଖାଲି ବଲ୍ ଯୋଉଠି ପକେଇବ, ବଲ୍ଟା ଯୋଉ ଭଲିବଲଟା ନା ଫୁଟବଲଟା, ସେଟା ନେଇକି ଆସିଲେ ତା ଆଣିପାରିଲିନି, ସେ ଖେଳି ପାରୁନି ଆଜି। ଖାଲି ଇଟାରେ ଫୋପଡ଼ା ଫୋପଡ଼ି ଚାଲିଛି ତାର। ହଁ, ଗାଈ ତାଙ୍କର ଚରା ଚାଲିଛନ୍ତି। ହେଲା, ଟୁଙ୍ଗୁରୁ ଭୋଳ ତ ଯାଇ, ଟୁଙ୍ଗୁରୁ ଭୋଳ କୁଆଡ଼େ ଗଲା? ଟୁଙ୍ଗୁରୁ ଭୋଳ କୁଆଡ଼େ ହେଇ ସେଠି। ଟୁଙ୍ଗୁରୁ ଭୋଳ ଦେଖ ସେଠି, ଟୁଙ୍ଗୁରୁ ଭୋଳ ସେଠି। ଏଟା ଦେଖା ଚାଲିଛି, ମ୍ୟାପରେ ଖୋଜା ଚାଲିଛି ତାଙ୍କ ଗାଈ କୁଆଡ଼େ ପଳେଇଲା। ଆଉ ସେ ଯୋଉ ବିଲରେ ଯୋଉ ହଳ ହଉଛି, ସେ ଆମର ନୁହଁ, ସେ ଆଉ ଜଣଙ୍କର। ଆମର ମୁଁ କହିଲି ଆମର କରିଥିଲା ବୋଲି। ଆଉ ଗୋଟେ କଥା, ଲାବ୍ରାଟା ଯୋଉ ଆସିଥିଲା ଫ୍ରି ଆଡପସନ୍ ପାଇଁ, ମୋତେ କ୍ଷମା କରିବେ, କାହିଁକିନା ମୁଁ ତ କୁକୁରକୁ ଦେଖିନଥିଲି।
ମୋତେ କହିଲେ ଯେ ଭାଇ, କୁକୁର ଦିଆହେବ କାଲି କହିକି ଗଲେ। ଗୋଟେ ଚାକିରି କରୁଛନ୍ତି ଆମର ବ୍ୟାଙ୍କରେ, ଆମ ଘର ପାଖରେ ଯେଉଁ ବ୍ୟାଙ୍କରେ, ସେଇଠି। ମୁଁ ଗଲା ବେଳକୁ ମୁଁ କହିଲି ହଉ ଯିବା, କାଲି ଯିବି ଦେଖିଦେବି। କାଲି ଛୁଆଟା ନେଇ ପଳେଇଛି, ମାନେ ଆଜି ବୁଧବାରଟାରେ ଛୁଆଟା ନେଇକି ଆସିଥାନ୍ତି। ଆଜି ହେଲା କାଲି ଗୁରୁବାର, କାଲି ଗୁରୁବାର ଦେଇଥାନ୍ତି। ସେ ଯୋଗକୁ କ'ଣ ହେଇଛି ନା, ମୁଁ ତାଙ୍କ ଘରଠିକି ଗଲି, ମୋତେ ହଁ ହଁ କହିଲେ, ଭାଇ ଦେଇଦେବ, ମୁଁ ରଖିପାରୁନି, ଏମିତି ଅସୁବିଧା, ମାନେ ଏମିତିଆ ଲୋକ ଦେଖୁଥାଅ। ମୁଁ କହିଲି ହଉ, ମୁଁ ତ ଲୋକଙ୍କୁ ଆମ ପିଲାଙ୍କୁ କହିଦେଇଛି, ୟୁଟ୍ୟୁବ୍ ବାଲାଙ୍କୁ, ମୋ ସବସ୍କ୍ରାଇବର ବାଲାଙ୍କୁ କହିଦେଇଛି ଯେ ସେ ମୋ ଫ୍ୟାମିଲି ମାନେ ସେମାନେ ଯିଏ ହେଲେ ଜଣେ ନେଇଯିବେ। ସମସ୍ତେ ରାଜି ଅଛନ୍ତି ବହୁତ ଲୋକ ନେବାକୁ। ମୁଁ ବି ତା ଦେହରେ ମାର୍କ କରିଥିଲି, ଯେଉଁଗୁଡ଼ା ନେଇଥାନ୍ତେ ମୁଁ ତାଙ୍କୁ ସବୁ ମାର୍କ କରିଥିଲି, ସେମାନେ ନେଇଥାନ୍ତେ। କିନ୍ତୁ ଏମିତି ହଇରାଣ ଅସୁବିଧା ହେଇଗଲା, ମୁଁ ଗଲାବେଳକୁ ତାଙ୍କ ୱାଇଫ୍ ମନା କଲେ, କହିଲେ ନାଇଁ ନାଇଁ, ଆମର କୁକୁର ଦିଆହେବନି। ମୋତେ କେମିତି ଲାଗିଥିବ କହିଲ? ମୁଁ କହିଲି ସାର୍ ଆସି କହିଥିଲେ ଯେ ଦେଇଦେବା, କୁକୁର ଦେଇଦେବା, ମୁଁ ଆମେ ରଖିପାରୁନୁ। ନା ନାଇଁ ନାଇଁ, ସିଏ କହିଲେ କ'ଣ ହେବ, ଆମେ କୁକୁର ଦେବୁନି। ଆଉ କୁକୁର ଦେଲେ ନାହିଁ। ବହୁତ ତାଙ୍କ ସାଙ୍ଗେ କଥାବାର୍ତ୍ତା, ଆଉ ସ୍ତ୍ରୀ ଲୋକ ତାଙ୍କ ସାଙ୍ଗେ ଆଉ ବେଶୀ କିଛି କହିପାରିଲିନି। ମୁଁ କହିଲି ଆଉ ମୋତେ କହିଲେ ଦେବାକୁ, ମୁଁ ଜବାବ ଦେଇଦେଲିଣି ଲୋକଙ୍କୁ। ସିଏ ତା ଭିତରୁ ଜଣେ କିଏ ନେଇଥାନ୍ତା, ଆଉ ସିଏ ଏମିତି କହିଲା ପରେ ସେ ଜମା ଶୁଣିଲେନି। ବହୁତ ରିକ୍ୱେଷ୍ଟ କଲି, ଜମା ଦେଲେନି। ମୁଁ କହିଲି ହଉ ଠିକ୍ ଅଛି। ସେ କହିଲେ ଆମେ ମୁଁ ରଖିବି, ସିଏ ନ ରଖନ୍ତୁ, ମୁଁ ମୋ କୁକୁରକୁ ରଖିବି। ସିଏ ଭଲ ପାଉଛନ୍ତି, ରଖିଲେ କୁକୁରକୁ। ଆମେ ବାଧ୍ୟ କରିବାଟା ବି ଭୁଲ ନୁହଁ, ଠିକ୍ ନୁହଁ ସେଇଟା। ସେ କୁକୁର ଦେଇଦେଲେ। ମୁଁ କହିଲି ହଉ ଠିକ୍ ଅଛି, ଆମେ ତମେ ତମ କୁକୁର ରଖ, କିନ୍ତୁ ତମ ଭିତରେ ଫାଇନାଲ୍ କରିକି ଯେବେ ତମେ ଦେବା କଥା କହିବ, ତମ ଭିତରେ ଫାଇନାଲ୍ କରିବ। କିନ୍ତୁ ଏମିତି କେବେ ଡିସିସନ୍ ନେବନି ଯେ ଜଣେ କହୁଥିବ ନାଇଁ ମୁଁ ଦେବି, ଜଣେ କହୁଥିବ ନ ଦେବି। ତାପରକୁ ମୁଁ ମନା କଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିଦେବି। ମୁଁ ତାପରକୁ ସେଥିପାଇଁ ମୁଁ କୁକୁରକୁ ଆଣିବିନି। ସେ ମନା କଲେ ଦେବେ ବୋଲି। ବେଶ ନାହିଁ, ବହୁତ କୁକୁର ଆସିବ, ସମସ୍ତଙ୍କୁ ଦିଆହେବ, ମନ ଦୁଃଖ କରନ୍ତୁନି। ଯେଝା କୁକୁର ସେ ଯଦି ରାଜି ହେଲେ ଆମେ ଘରେ ରଖିବୁ, ସେଇଟା ବହୁତ ବଡ଼ କଥା, ଖୁସିର କଥା। ସେ ତାଙ୍କ କୁକୁର ଘରେ ରଖନ୍ତୁ, ଆମର କିଛି ଅସୁବିଧା ନାହିଁ। କୁକୁର ଯେଝା ଘରେ କୁକୁର ଯେଝା ରହିଲେ ତାଙ୍କ ସେ ମାଲିକଙ୍କୁ ଝୁରିବେନି, ଭଲ, ସିଏ ବି ଭଲ। ଯିଏ ନ ରଖିପାରିଲା ଦୋସରା କଥା, କିନ୍ତୁ ସିଏ କାଲି କହିଥିଲେ ଯେ ମୁଁ ରଖିପାରୁନି, ଆପଣ ନେଇଯାଆନ୍ତୁ। ମୁଁ କହିଲି, ଗଲି, କିନ୍ତୁ ତାପରେ ତାଙ୍କ ୱାଇଫ୍ ମିସବିହେଭ୍ କିଛି କରିନାହାନ୍ତି, କିନ୍ତୁ ରାଗିଲେ, କହିଲେ ନାଇଁ ମୁଁ କୁକୁର ଦେବିନି, ସିଏ କହିଲେ କ'ଣ ହେଇଯିବ। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ସ୍ୱାମୀ ସ୍ତ୍ରୀ ଭିତରେ। ସିଏ ବ୍ୟାଙ୍କରେ ଚାକିରି କରୁଛନ୍ତି, ମୁଁ ତାଙ୍କୁ ଆଣିବାକୁ ଚାହୁଁନି, ଖରାପ ହେବ, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ସେଥିପାଇଁ ଆପଣମାନେ ମନ ଦୁଃଖ କରନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଜର୍ମାନ ସେଫର୍ଡ ତ ମୋର ଥୁଆ ହେଇଛି। ସେ ଛୁଆଟା କୁକୁର ଜମ୍ପ ଜମ୍ପ କରିବ। କୋକୋ ଜମ୍ପ ଜମ୍ପ କରିବ, ଆ ଜମ୍ପ ଜମ୍ପ ଦେଖି କରିବ, ଜମ୍ପ କୋକୋ ଜମ୍ପ, ଆ କମ୍ ଜମ୍ପ। ହଁ, କମ୍ ମୋରି ପଡ଼ିବ। କୋକୋ ଜମ୍ପ ଜମ୍ପ, ଆଚ୍ଛା କମ୍ କମ୍ ନେ, ଜମ୍ପ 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 ନେ, କ୍ୟାଚ୍ ନେ। ଆଚ୍ଛା, ସେ ମୋରି ଉପରେ ଚଢ଼ିକି ଜମ୍ପ କରିବ। ଆ କମ୍ କମ୍ ନେ କୋକୋ, କମ୍ ନେ, ଆ ଆଚ୍ଛା ଜମ୍ପ ଜମ୍ପ। ହଁ, ଗାଲୁଆଟା ପଛ ଜମ୍ପ ଜମ୍ପ, ଏଠି ଜମ୍ପ କରିନୁ। କୋକୋ ତ ଜମ୍ପ କରିନି, କିନ୍ତୁ ମୁଁ ତ ଜମ୍ପ କରଉଛି। ଦେଖ ଦେଖ, ମୋ ଉପରେ ମାରିଦେଲା ମୋତେ, ମୋ ଉପରେ ଚଢ଼ିଲା, ମୋତେ ରାମ୍ପି ଦେଲା କୋକୋ। ଦେଖୁନୁ କଣ, ମୋତେ ପେଲି ଦେଲା ପୁରା ସେଠୁ ତଳକୁ, ଗାରେଇ ଦେଲା ବି ଡ୍ରେସ୍। ଦେଖିଲ, ସେ ଉପରେ ଚଢ଼ିକି ଜମ୍ପ କରିବ, ଆଉ କିଛି ନାହିଁ। ସେ ମାଟି ଖାଇଯାଉଛି। ହେଇ, ମାଟି ଖାଉଛୁ କ'ଣ? ହଇରେ, ଆଉ ପକେଇବିନି ମାଟି। ଆଁ କଲୁ, ଆଁ କଲୁ। କୁରି ମେଡ଼ିସିନ ବି ଏବେ ଦେଇ ହେବନି, କାହିଁକିନା କୁରିମି ଅଛି ତା ଦେହରେ, କିନ୍ତୁ ଏବେ ଦେଲେ କୁକୁର ପୁରା ଡାଉନ୍ ହେଇଯିବ ଭୁସ୍କିନି। ଡାଉନ୍ ଥିଲେ କୁକୁର ମେଡ଼ିସିନ କେବେ ଦେବନି କୁକୁରଙ୍କୁ। ସିଏ 9 କିଲୋ ଖଣ୍ଡେ ଧୂଆଁ ହେଉଥିଲା, ଏବେ ବି ତାର ଚାଲିଛି 3, 3.5 କିଲୋ, 4 କିଲୋ, ମାନେ ବର୍ଷେ ହେଇଗଲାଣି ଗାଈ ଧୂଆଁ। ଟୁଙ୍ଗୁର ବଳ ତାର ଆସିଗଲେ। କେତେ କଣ କରିସାରିଲାଣି ମୋତେ ବାହାରେ ବୁଲି ବୁଲି। ଦେଖିଲ, ଦୌଡୁଛି ଗଲା ବାହାରକୁ, ମୁଁ ତା ପଛେ ପଛେ ଦୌଡ଼ିକି ଯାଇଛି। ଇଆଡ଼େ ଇଆଡ଼େ ସଁ ସଁ ହଉଛି ପୁଣି ବାଛୁରୀ ଆମର। ମୁଁ ଜୋତା ପିନ୍ଧି ଦୌଡ଼ିଛି ତା ପଛରେ। ଘର ଜାଣିନୁ ସାଢ଼େ ବୋଲି ଆଡ଼େ ଯାଇ କୋଉଠି ଥିଲା କହିଲ? ସେ ଯୋଉ ଖୁଣ୍ଟ ଦେଖ, ସେଠି ଯାଇକି। ଚାଲ ଘର ଚାଲ। ବର୍ଷା ହେଇକି କେମିତି କାଦୁଅ ହେଇଯିବ ସେଠି, ସେ ସେଇଥିରେ ରକେଟ ହେଇଯାଉଛି। କ'ଣ କହିବ ବାଛୁରୀ? ଆଚ୍ଛା ଆଚ୍ଛା, ନା ପାଖରେ କ'ଣ କହିବ ବାଛୁରୀ କହିଲ? ଦେଇ ନବାକୁ ଆଇଥିଲୁ ଜିନିଷ। ଦେଖ କେତେ ପ୍ରକାର ଜିନିଷ ଅଛି ଏଠି। ସାବୁନ, ସେ ସବୁ ସାବୁନ ନମ୍ବର ୱାନ୍ର। ଦେଖ କେତେ ପ୍ରକାର ସାବୁନ, ଏ ସାମ୍ପୋ, ଏ ଅଏଲ ଗୁରାକ। ମେହେନ୍ଦି ନା ରେ, ପାଉଡର, ସବୁ ପ୍ରକାର ଜିନିଷ ଅଛି ଆଭେଲେବୁଲ।
ଏରା କ'ଣ କେଜାଣି କହୁଥିଲୁ? ଏ ସବୁ ଫେସ୍ ୱାଶ୍। ଯୋଉଟା ନେଇପାରିବ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ଚାଲିଲୁ ସେପଟୁ ଚାଲ। ଏରା କ'ଣ? ଏଗୁରା କ'ଣ ମୁଁ ବି ଜାଣିନି, ମୁଁ କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅ। ଏ ରୁମ୍ ସ୍ପ୍ରେ ଏରା। ସବୁ ରେଟ୍ ଦେଖ, ଫ୍ରିଡମ୍ ସବୁ ରେଟ୍ ଲେଖା। ତେଲ ଏ ସୋରିଷ ତେଲ ଗୁରା ବୋଧେ। କୋଉ ତେଲ କିରି? ସୋରିଷ ତେଲଟି, ସୋରିଷ ତେଲ। ଇଏ ବାଦାମ ବିଟ୍ ଦେଖ, 100 ଟଙ୍କା, ଅଧ କିଲୋ 100 ଟଙ୍କା, ଭଲ ଅଛି। ତାକୁ ଦହ ପ୍ୟାକ୍ କରିଦେ। ଆଉ ଗୋଟେ ଜାଣିଛ, ଦେଖ ଏଠି ଦେଖ, ବିରିୟାନୀ ଚାଉଳ ବାହାରେ ଆଣିବ 100 ଟଙ୍କା ଥିବ କେଜି, ଏଠି 78 ଟଙ୍କା। ଚିନି ଦେଖ 47। ସବୁ ଜିନିଷ ଦେଖେଇ ଦେଉଛି, ଯିଏ ଯାହା ନେଇପାରିଲା। ହଁ, ସିଏ ଯିଏ ସେଠି ସେଟା କ'ଣ କେଉଁ ଜାଗା ଗୋଟେ ଯାଇଥିଲେ। ଯେଉଁ ଜିନିଷ ନେଇପାରିବ ଆପଣମାନେ, ଯେଉଁଟା ଭଲ ଲାଗିଲା ସେଇ ଜିନିଷ ନେଇକି ଯାଇପାରିବେ। ଏଠି ବଢ଼ିଆ ବଢ଼ିଆ ଶସ୍ତାରେ ସବୁ ଅଛି। ମୁଁ ସବୁ ଜିନିଷ ଦେଖେଇ ଦେଉଛି, ଲୋକେସନ୍ ଦେଇଦେବି। ଏଟା ଫିନାଇଲ୍, ବିସ୍କୁଟ, ଥଣ୍ଡା ଗୋଟେ ଯାଇକି କୋଉଟା ନେଇଥିଲା ଆରଥରକ, ସେଇଥିରୁ ଗୋଟେ ନେଇଯିବା। ଲିମକା ଭଲ ଲାଗୁଥିଲା ଥଣ୍ଡା। ଏଠି କମ୍ ବି ରେଟ୍ ଅଛି, ସବୁଠି ତ କମ୍ କମ୍ ରେଟ୍ ରହିବ। ଆଚାର ଯିଏ ଖାଇବ ଆଚାର ବି ଖାଇପାରିବ। ସବୁ ବୁଲିଲା ବେଳକୁ ମୋ ଟାଇମ୍ ହେଇଯିବ, ଫୁଲ୍ ଭିଡ଼ିଓ ହେଇଯିବ, ଟାଇମ୍ ଅଧିକା ହେଇଯିବ। ଏଠି ସବୁ ଦେଖେଇ ଦେଉଛି ସର୍ଟରେ, ସବୁ ଦେଖିପାରୁଥିବେ। ଯେଉଁଟା ଯାହାର ଦରକାର ସବୁ ଶସ୍ତା ଏଠି ଅଛି। ଏଠି ଦେଖ ସେ ଥଣ୍ଡା, ଏଠି ଦେଖ ଥଣ୍ଡା ଦେଖ। ଏରା କ'ଣ ସୋୟାବିନ୍, ଏରାକ ସୋୟାବିନ୍, ଚାଉମିନ ଫାଉମିନ କ'ଣ ଥିବ, ମୁଢ଼ି ମିକ୍ସଚର ଗୁରାକ। ଇରେ ବାବା, ଇଏ ଥଣ୍ଡା ଗୋଦାମ ଏଠି। ମିରିଣ୍ଡା ଲକ୍ ଅଛି, ତାଲା ପଡ଼ିଛି। ତ ଯୋଉଟା ନେଇପାରିବ ଲୋକଙ୍କୁ କହିଲେ ସେ ଦେଇଦେବେ। ଥଣ୍ଡା ଦେଖ ଏଠି କେତେ ପ୍ରକାର ଥଣ୍ଡା, ବିସ୍କୁଟ ଫିସ୍କୁଟ ସବୁ ଅଛି ଏଠି, ସବୁ ଜିନିଷ ଆଭେଲେବୁଲ୍। କୋକା କୋଲା, ସେ ମିରିଣ୍ଡାରୁ ଗୋଟେ ଆଣେ। ସର୍ଫ କେତେ କିଲିଆ ସବୁ? 7 କେଜି, 7 କେଜି ଦେଖିବ କେତେ ଅଛି। ପ୍ରିଣ୍ଟ ଆରେ କାହିଁ ଏଠି 740 ଟଙ୍କା, ବଢ଼ିଆ ଅଛି। ହେଲେ ବୋଉ ଏ 7 କେଜି କି ଯାଇବି ବର୍ଷେ ପଳେଇବ ତମର ବୋଧେ। ଆପଣମାନେ ଦେଖୁଥିବେ କେତେ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଠି। ସ୍କ୍ରିନ୍ ଅଛି, ଯାହାର ସ୍କ୍ରିନ୍ ଦରକାର ସ୍କ୍ରିନ୍ ବି ଏଠି ଅଛି, ଆଭେଲେବୁଲ୍ ଅଛି। ବିସ୍କୁଟ, ଥଣ୍ଡା।
ଏଇ ଯୋଉ ନଉ କଣ କହିଲୁ, ସେଇଟା କଣଟା ଲୋ, ଯୋଉ ସ୍ମେଲ୍, ଯୋଉ ବାସ୍ନା ହବ ବା।
99 ତକିଆ, ସବୁ ପା ପୋଛା। ସ୍କ୍ରିନ୍ ଯିଏ ନେବ। ଇଏ କ'ଣ? ଟକିସ୍ ଟାଉଲ୍। ଏଟା ଶୋ ପାଇଁ। ସେଟା ତ ବିସ୍କୁଟ ଗଦା ଥୁଆ ହେଇଛି, ବିସ୍କୁଟ ଦେଖିଥିବ, ଯୋଉ ବିସ୍କୁଟ ଯିଏ ନେଇପାରିଲା। ଥଣ୍ଡା ଏଟା ଜିମ୍ରେ ମାରିବା ପାଇଁ। ଭଲ ଅଛି। ଏବେ କପ୍, କାଚ, ଗିଲାସ ସବୁ ଏଠି ଆଭେଲେବୁଲ୍। ତାପରେ ଏମିତି ସବୁ ଦେଖୁଛ। ଆମେ ବସିଗଲୁ ବାମ୍ଫ ଭିତରେ।
ଆରେ, ଅନେଇଛୁ କାହାକୁ? ହ୍ୟାଲୋ, ହଁ, ତଳକୁ ଯାଉଛି। କୋକୋ ଯିବ ତା ପାଖକୁ। କୋକୋ ଗୋଡେଇଲା ଆଜ୍ଞା ନାଣ୍ଡି ଯେ ନା କୋକୋ ଦୌଡ଼ିକି ପଳେଇ ଯାଉଛି ଆଡ଼କୁ। କୋକୋ ଗଲୁ ଗଲୁ। କୋକୋ ଜମା କାମୁଡ଼ିବନି। ଏତିକି ରକି ହେଇଥିଲା ଟାଇଗର। କୋକୋ ଯାଉନି, ଯା ଯା। କୋକୋ ଗୋଡେଇଲା, ଦୌଡ଼ିକି ପଳେଇ ଯାଉଛି କୋକୋ। ଯା, ଏ ଗୋଡେଇଲା ଗୋଡେଇଲା। କୋକୋ ଆସି ଏଠି। ନାଣ୍ଡି ଆମର ପେଟ ଟୁଁ କରିସାରିଲାଣି ଚରି। କଇଁଚ ପୁରା ଆମ ଘରେ କଇଁଚ କଣ, ଇଏ ଆଉ ଗୋଟେ କଇଁଚ ଆମର। ଦେଖ ନାଣ୍ଡି କି ନାଣ୍ଡି ତାକୁ ଗୋଡେଇବ ନା ପୁଣି। କୋକୋ ଭୋକ ତାକୁ, ଭୋକ। କୋକୋ ଯେଥର କହିବ ସେଥର ସେ ଶୁଣିବ। କୋକୋ ଆଉଥରେ ଭୋକ, ଏଁ ଭୋଗି ଦେ। ଏଇଟା ପୁରା ଅନ୍ଧାର ହେଇଗଲାଣି, ହେଲା ଦେଖାଯାଉନି। ଏ କେତେ ଫର୍ଚା ଦେଖାଯାଉଛି ଦେଖ, ମାନେ ମୋବାଇଲରେ ଫର୍ଚା ଦେଖାଯାଉଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ମତେ ଏଠୁ ଏ ସେତିକି ବାଟ ଦେଖାଯାଉନି, ମାନେ ଏତେ ଅନ୍ଧାର, କିନ୍ତୁ ଏଥିରେ ଦେଖାଯାଉଛି ବଢିଆ। ଅନ୍ଧାର ହେଇଗଲାଣି, ଝାପ୍ସା ଦେଖାଯାଉଛି। ଆଜି ପାଗଟା ବି ଦେଖ କେମିତି ଆପଣ କୋହଲା କୋହଲା କରିଥିଲା, ମେଘଟା ହେଲାନି। ଏଠି ଗୋଟେ ବାଦଲ ଅଛି, ଏପଟେ ତ ପୁରା ବାଦଲ, ପୁଳେଇ ବାଦଲ, କିନ୍ତୁ ମେଘ ଫେଘ ହଉନି, ଫର୍ଚା ପୁରା ଅଛି। ତଥାପି ଆଲୁଅ ଆହୁରି କରିଦେବି। ଦେଖ କେତେ ଗ୍ଲେଜ ଦେଖାଯାଉଛି, ପୁରା ଦିନ କରିଦେଲି ମୋବାଇଲରେ। କୋକୋ ଏଠି, କୋକୋକୁ ଫର୍ଚା କରିଦେଲି। ନାଣ୍ଡିକି ବି ଦେଖିବ, ନାଣ୍ଡି ଦେଖ, ଅନ୍ଧାରଟା ପୁରା ଏତିକି ଅନ୍ଧାର ହେଲା, ଏତିକି ଅନ୍ଧାର, ହଁ ଏମିତି ଅନ୍ଧାର ଦେଖାଯାଉଛି ହେଲା, ଦେଖାଯାଉଛି କେମିତି ଇଏ ପୁରା ପୁରା ଟୋଟାଲି ଅନ୍ଧାରଟା ଏଇଆ। କିନ୍ତୁ ମୁଁ ତାକୁ ଦେଖ ଆଲୁଅ କରୁଛି ବୋଲି ଦେଖ କେମିତି ଦେଖାଯାଉଛି ଆଲୁଅ, ପୁରା ଲାଇଟ୍ ହେଇଗଲା। ଦିନ ଭୋର ହେଇଛି, 5ଟା 6ଟା, ଏମିତି ଖରା ହଉଛି ଏପଟଟା ଦେଖାଯାଉଛି, ଦେଖିଲ? ଏମିତି ସବୁ ଦେଖୁଛ। ଆଉ ଆମ ତ କୋକୋକୁ ଏଠି ଦେଖୁଛ, କୋକୋ ତାର ମନଟା ଦୁଃଖ କରି ବଇଛି, କାରଣ ତାକୁ ଗୋଡେଇଲା ନା କାଳି। ଆପଣମାନେ ଭିଡ଼ିଓ ତ ଦେଖିଲେ ସବୁ, ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ ଆପଣଙ୍କୁ ଯଦି ଭଲ ଲାଗିଥିବ। ଆଉ ମୋ ସାଙ୍ଗରେ ଆଗକୁ ଜାରି ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଭଲ ଭଲ କୁକୁର ଆଣିବି। ସେଥିପାଇଁ ରଖୁଛି, ଜୟ ଜଗନ୍ନାଥ।